ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କରକମଳରେ ଆମେ ସମସ୍ତେ ସ୍ୱାଗତ କରିବା।
ଭାରତ ମାତା କି।
ଭାରତ ସରକାରଙ୍କ ତରଫରୁ ଗୋଟିଏ ପୁସ୍ତିକା ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର, ଭାରତ ସରକାର ତାକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରକାଶ କରିଛନ୍ତି। ତାର ଓଡ଼ିଆ ଅନୁବାଦ ଏ ଭିତରେ ଛପା ହେଇସାରିଛି। ଆଜି ଆମେ ସମସ୍ତେ ତାକୁ ଏଠି ଓଡ଼ିଶା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଭାଷାରେ ବନିଥିବା ଏ ପୁସ୍ତିକାକୁ ଆମେ ଲୋକାର୍ପିତ କଲେ। ଏ ପୁସ୍ତିକାକୁ ଆମର ସବୁ ପ୍ରମୁଖ ନୀତି ନିର୍ଦ୍ଧାରକ, ଓପିନିଅନ ମେକର, ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ତଥା କୃଷକ ସଂଗଠନ, ଅନ୍ୟାନ୍ୟ ଆମର ସମାଲୋଚନା କରୁଥିବା ବନ୍ଧୁମାନେ, ଏ ସମସ୍ତଙ୍କ ପାଖରେ ପୁସ୍ତିକା ଆମେ ଦଳ ତରଫରୁ ଇନିସିଏଟିଭ ନେଇକି ୟାକୁ ପହଞ୍ଚେଇବା। କାରଣ ଅଟଳଜୀଙ୍କ ଜନ୍ମଦିନ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ କଥା ଦେଶ ସାମ୍ନାରେ ରଖିଲେ। ଆମ ସରକାର, ପ୍ରଧାନମନ୍ତ୍ରୀ କହିଲେ, ଭାରତ ସରକାର ପ୍ରସ୍ତୁତ ଅଛି କୃଷକମାନଙ୍କ ମନ ଭିତରେ ଥିବା ଭ୍ରାନ୍ତିକୁ ଦୂର କରିବା ପାଇଁ ତଥ୍ୟ ଆଉ ତର୍କ ଆଧାରରେ। ଏ ପୁସ୍ତିକା ତଥ୍ୟ ଆଉ ତର୍କର ଗୋଟିଏ ପ୍ରମାଣ। ଏ ପୁସ୍ତିକାରେ ଗୋଟିଏ କଥା ଉଲ୍ଲେଖ ଅଛି ଯେ ଆଜି ଯେଉଁମାନେ ଇଏ ନୀତିକୁ ବିରୋଧ କରୁଛନ୍ତି, ଏ ନୀତି ସେମାନେ ଯେତେବେଳେ ସରକାରରେ ଥିଲେ, ଶରଦ ପାୱାର ମହାଶୟ ଲମ୍ବା ସମୟ ଦେଶରେ କୃଷି ମନ୍ତ୍ରୀର ଦାୟିତ୍ୱରେ ଥିଲେ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ସିଏ ଯେତେବେଳେ ଦାୟିତ୍ୱରେ ଥିଲେ, ଏ ବିଲ୍ ସମ୍ପର୍କରେ, ନୀତି ସମ୍ପର୍କରେ କ'ଣ ଲେଖିଥିଲେ, ଏ ପୁସ୍ତିକାରେ ତାର ତଥ୍ୟ ଅଛି। ଶାସନରେ ଥିଲାବେଳେ ଗୋଟିଏ ମତ, ବିରୋଧୀ ଦଳରେ ରହିଲା ବେଳେ ଆଉ ଗୋଟିଏ ମତ। ଏ ପୁସ୍ତକରେ ତାର ତଥ୍ୟ ଅଛି।
मेरे प्यारे देशवासियों, नमस्कार। आज की मन की बात एक प्रकार से 2020 की आखिरी मन की बात है। अगली मन की बात 2021 में प्रारंभ होगी। साथियों, मेरे सामने आपकी लिखी ढेर सारी चिट्ठियां हैं। कोल्हापुर से अंजलि जी ने लिखा है कि नए साल पर हम दूसरों को बधाई देते हैं, शुभकामनाएं देते हैं, तो इस बार हम एक नया काम करें। क्यों न हम अपने देश को बधाई दें, देश को भी शुभकामनाएं दें। अंजलि जी, वाकई बहुत ही अच्छा विचार है। हमारा देश 2021 में सफलताओं के नए शिखर छुए।